ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ଜାଣିଥିବେ, ଦୀର୍ଘ 2 ବର୍ଷ ଧରି ଆମେମାନେ ଗୋଟେ ହିଁ ଲକ୍ଷ୍ୟରେ ଅଛୁ କି ଓଡ଼ିଶାରେ କେଉଁଭଳି ଭାବରେ ଯେଉଁ ସେଉ ଚାଷ ହେଇପାରିବ। ତ ସେଉ ଚାଷ ନିଶ୍ଚିତ ଭାବରେ ହେଇପାରିବ। ଗତ ବର୍ଷ ଯେଉଁମାନେ ଆମଠୁ ଚାରା ନେଇଥିଲେ, ସେମାନେ ଚାଷ କରିକି ତାଙ୍କର ଫଳ ଅଲରେଡ଼ି ଫଳିଲାଣି। ଆପଣମାନେ ଭିଡ଼ିଓ ମାନଙ୍କରେ ଦେଖିଥିବେ, ପୂର୍ବରୁ ତାଙ୍କର କିଛି ଭିଡ଼ିଓ ଛଡ଼ାଯାଇଛି। ଏବଂ ଯେଉଁମାନେ ଚାରା ନେବା ପାଇଁ ମଧ୍ୟ ଚାହୁଁଛନ୍ତି, ଚାରା ମଧ୍ୟ ରହୁଛି। ଡରସେଟ୍ ଗୋଲ୍ଡେନ୍, ଆନ୍ନା, HRM 99, ତିନୋଟି ଭେରାଇଟି ଆମର ଓଡ଼ିଶାର ଜଳବାୟୁରେ ହେଇପାରୁଛି। ଏ ଯେଉଁ ଆନ୍ନା ଭେରାଇଟି ଅଛି, ଆନ୍ନା ଭେରାଇଟିରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି କିଛି ଲାଇଭ୍ ପ୍ଲାଣ୍ଟ ଯେଉଁ ଆମ ପାଖରେ ଅଛି, ସେ ଲାଇଭ୍ ପ୍ଲାଣ୍ଟରେ ମଧ୍ୟ କିଛି ଫଳ ଆସିଛି। ସାଧାରଣତଃ ଏଇ ଯେଉଁ ଯେତେବେଳେ କଲମୀ ଗଛ ଆସେ, କଲମୀ ଗଛ ଯେହେତୁ ସିଏ ମଦର ପ୍ଲାଣ୍ଟରୁ ଗ୍ରାଫ୍ଟିଂ କରାଯାଇଥାଏ, ମାନେ କଲମୀକରଣ କରାଯାଇଥାଏ, ତେଣୁ ସିଏ ଯେତେବେଳେ ସିଜିନ୍ ଆସିଲେ ତା'ର ଫୁଲ ଆସିବା ଷ୍ଟାର୍ଟ ହେଇଯାଏ। ତେଣୁ ସାଧାରଣତଃ ଇଏ ନର୍ମାଲ୍ ଜିନିଷ କି ଫୁଲ ଆସିଯାଏ, କିନ୍ତୁ କିଛି ଫଳ ମଧ୍ୟ ରହିଯାଉଛି, ଯେଉଁଟାକି ଆପଣଙ୍କର ଯଦି ଜଳବାୟୁ ଠିକ୍ଠାକ୍ ରହିବ ବା ଥଣ୍ଡା ସମୟ ଠିକ୍ଠାକ୍ ଥିବ, ତାହେଲେ କିଛି ଫଳ ମଧ୍ୟ ଆପଣଙ୍କର ରହିଯିବ। ଯେମିତିକି ଆପଣ ଦେଖୁଛନ୍ତି, ଏଠି କିଛି ଫଳ ଅଛି। ଗୋଟେ ଗଛରେ ଆପଣଙ୍କର ଦୁଇଟି ମଧ୍ୟ ଫଳ ରହିଯାଇଛି। ଏପଟେ ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ଫଳ ମଧ୍ୟ ଅଛି। ପ୍ରାୟତଃ ସମସ୍ତ ଭେରାଇଟି, ଯେମିତିକି ଆପଣ ଏଇଟା ଦେଖୁଛନ୍ତି ଆନାର ଡରସେଟ୍ ଗୋଲ୍ଡେନ୍, ଯେଉଁ ଆପଣଙ୍କର HRM 99, ତାର ମଧ୍ୟ କିଛି ଫଳ ମଧ୍ୟ ରହିଛି, ଯେଉଁଟାକି ସାଧାରଣତଃ ରହିବା କଥା ନୁହେଁ, ତଥାପି କିଛି ଗଛରେ ମାନେ ଫଳ ରହିଛି, ଯେଉଁଟାକି ମାନେ ସୌଭାଗ୍ୟର କଥା କି ପ୍ରଥମ ବର୍ଷ ଗଛ ଲଗାଉ ଲଗାଉ ଆମେ ଜାଣିବାକୁ ପାଇଲୁ କି ନାଇଁ, ଏଥିରେ ଫଳ ରହୁଛି। ଯେଉଁମାନେ ଗତ ବର୍ଷ ଗଛ ଲଗେଇଥିଲେ, ଠିକ୍ ସମୟରେ ଖତ ସାର ଦେଇଛନ୍ତି, ଠିକ୍ ସମୟରେ ପ୍ରୁନିଂ କରିଛନ୍ତି, ଠିକ୍ ସମୟରେ ଯେଉଁ ସାର କୁହାଯାଇଥିଲା ଆମ ତରଫରୁ ସେ ସାର ଦେଇଛନ୍ତି, ସେମାନଙ୍କର ଏ ବର୍ଷ ନିଶ୍ଚିତ ଭାବରେ କିଛି ଫଳ ଅଛି। ଏବଂ ପ୍ରାୟତଃ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଫଳ ମଧ୍ୟ ଅଛି। ଆପଣମାନେ ଦେଖିଥିବେ, ପୂର୍ବରୁ ଆମର ଯେଉଁ ଗୋଟେ ପ୍ଲାଣ୍ଟେସନ୍ ହେଇଥିଲା, ସେଠି ମଧ୍ୟ ଫଳ ଅଛି। ଏବଂ ଆପଣଙ୍କୁ ମଧ୍ୟ ଦେଖେଇଥିଲୁ ଆମେ ସେଠି ଗଛର ହାଇଟ୍ କେମିତି ପ୍ରୁନିଂ କରାଯିବ, କେତିକି ହାଇଟ୍ ଗଛରେ କେତେ କ୍ୱାଣ୍ଟିଟିର ଫଳ ଅଛି, କେତୋଟି ଗଛରେ କେତେ ମାତ୍ରାରେ ଫଳ ଅଛି, ଏସବୁ ବାବଦରେ ଆମେ ଆଗରୁ ମଧ୍ୟ ଆପଣମାନଙ୍କୁ ଜଣାଇ ସାରିଛୁ। ଆପଣମାନେ ଯଦି ଭିଡ଼ିଓ ଆମର ଫଲୋ କରୁଥିବେ, ତାହେଲେ ନିଶ୍ଚିତ ଭାବରେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଯେଉଁ ସେଉ ଗଛ ଅଛି ତା ବାବଦରେ ମଧ୍ୟ କିଛି ଜାଣିବା କଥା ଅଛି। ଯେମିତିକି ଆପଣଙ୍କର ଯେଉଁଠି ଗ୍ରାଫ୍ଟିଂ ହେଇଛି, ସେ ଗ୍ରାଫ୍ଟିଂ ତଳକୁ ଯାହା ବି ଡାଳପତ୍ର ବାହାରୁଛି, ସେ ଡାଳପତ୍ରକୁ ଆପଣଙ୍କୁ ଭାଙ୍ଗିବା ପାଇଁ ପଡ଼ିବ। ଏ ଯେଉଁ ଦେଖନ୍ତୁ, ଗ୍ରାଫ୍ଟିଂ ଯେଉଁଠି ହେଇଛି ତାର ତଳକୁ ଡାଳପତ୍ର ଯାହା ବି ଥିବ ତାକୁ ଭାଙ୍ଗିବା ପାଇଁ ପଡ଼ିବ। ଏବଂ ଯେଉଁ ଉପର ପୋର୍ସନର ଡାଳପତ୍ର ଯାହା ବି ବାହାରିବ, ସେ ଆପଣ 6ରୁ 8 ଇଞ୍ଚର ହେଇଗଲା ପରେ ଗ୍ରାଫ୍ଟିଂ ଯେଉଁ ହେଇଥିଲା ସେ ପଲିଥିନ୍ କାଟିବା ପାଇଁ ପଡ଼ିବ। ଏବଂ ବାକି ସବୁ ଜିନିଷ ପ୍ରାୟତଃ ଆମ ଭିଡ଼ିଓ ମାଧ୍ୟମରେ ଆମେ ଫେଜ୍ ବାଇ ଫେଜ୍ ଆପଣମାନଙ୍କୁ ଜଣାଇ ଦେଇଛୁ। ଯଦି ଆପଣମାନଙ୍କର ଚାରାର ଆବଶ୍ୟକ ଅଛି, ଲାଇଭ୍ ପ୍ଲାଣ୍ଟ ଆବଶ୍ୟକ ଅଛି, ତାହେଲେ ଆପଣମାନେ ଯେଉଁ ନମ୍ବର ସ୍କ୍ରିନ୍ ଦିଆହେଇଛି ସେ ନମ୍ବରରେ ଯୋଗାଯୋଗ କରି ଆପଣ ଚାରା ନେଇପାରିବେ। ତେବେ ଆଶା କରୁଛୁ ଏଇ ଯେଉଁ ଛୋଟ ଜିନିଷଟି ଆପଣମାନଙ୍କୁ ଦେଖିଲି, ଗୋଟେ ଖୁସିର କଥା, ଯେଉଁଟାକି ଚାରା ଗଛରୁ ମଧ୍ୟ ଫଳ ହେଇଛି। ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।